ଏବେ ଘରୁ ଘରୁ କରଡ଼ି ବାସ୍ନା, ତା ସହିତ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଯେ ଏବେ ତ କରଡ଼ି ମିଳୁଛି, କରଡ଼ି ଆଣିକି ଭବିଷ୍ୟତ ପାଇଁ ରଖିଦେବା। ଆମର ତ ଭାରତୀୟମାନଙ୍କର ସେଇ ଗୋଟେ ଗୁଣ ଅଛି। ଆଉ ଆମେ ଏବେ ଯାହା ଖାଇବା ନ ଖାଇବା, ଆଚାର, ବଡ଼ି, ପାମ୍ପଡ଼ ଆଉ ଏଇ କରଡ଼ି ଭଳିଆ ଜିନିଷ ଆମେ ଭବିଷ୍ୟତ ଚିନ୍ତା କରୁ ଏଇସବୁକୁ ନେଇକି। ଆରାମସେ ବହୁତ ସହଜରେ ଆମେ ଗୋଟେ ବର୍ଷ ପାଖାପାଖି ରଖିଦେବା କରଡ଼ିକୁ ପ୍ରିଜର୍ଭ କରିକି। ଆଉ ବହୁତ ସହଜରେ କରଡ଼ିକୁ କିଛି ନାହିଁ, ଏଇଟା ଦେଖନ୍ତୁ, ପୁରା ଫ୍ରେଶ୍ କରଡ଼ି, କଞ୍ଚା ଅଛି। କରଡ଼ିକୁ ପୁରା ବଳ ଶକ୍ତି ଲଗେଇକି ଚିପୁଡ଼ିବେ, ତାର ସବୁ ପାଣି ଯେମିତି ନିଗିଡ଼ିଯିବ। ପାଣି ଯଦି ରହିବ ନଷ୍ଟ ହେଇଯିବ, ବେଶୀ ସମୟ ରହିବନି। ତ ପୁରା ବଢ଼ିଆ ସେ ଚିପୁଡ଼ି ଦେଇକି ଗୋଟେ କାଚ ଜାର୍ରେ ବା କାଚ ଡବାରେ ରଖିବେ, ଯାହାର ମାନେ ଯାହା ଭିତରକୁ ଏୟାର ପଶି ପାରୁନଥିବ, ଏୟାର ଟାଇଟ୍ ଡବା ହେଇଥିବ। ଏଇଠି ଦେଖନ୍ତୁ କେତେ ପାଣି ବାହାରିଛି। ଆଉ ଆପଣଙ୍କର କାଚ ଜାର ଯଦି ଠିପି ଟିକେ ଟାଇଟ୍ ନାହିଁ, ତାହେଲେ ଆପଣ ଏମିତି ଗୋଟେ ଆଲୁମିନିୟମ ଫଏଲ୍ ଦେଇକି ତା ଉପରେ ତାର କଭରଟା ଦେଇଦେଲେ ଟାଇଟ୍ ହେଇକି ରହିବ। ତାକୁ ନେଇକି ଆପଣ ଫ୍ରିଜରେ ରଖିଲେ ଗୋଟେ ବର୍ଷ ପାଖାପାଖି ରହିଯିବ। ଆଉ ଯଦି ନର୍ମାଲ ରୁମ୍ ଟେମ୍ପରେଚରରେ ରଖିବେ ବି ମାସେ 2 ମାସ ରହିଯିବ, କିନ୍ତୁ ଧ୍ୟାନ ରଖିବେ ସନଲାଇଟ୍ଠୁ ତାକୁ ଦୂରରେ ରଖିବେ।